ଆଚ୍ଛା ଭାଇମାନେ, ଆଜି ହଉଛି ଶେଷ ଦିନ। କାହାରିକୁ ଭଲ ପାଇଛନ୍ତି କି ନାହିଁ? ପାଇଛ? ଏପଟରେ ଦେଖିବା, ପାଇଛନ୍ତି? ଏପଟରେ ପାଇନ? ତମକୁ କେତେ ବୟସ? 50 ବର୍ଷ। ଆଉ 50 ବର୍ଷ ପରେ ଭଲ ପାଇବ? ହଉ, ଠିକ ଅଛି। ସେଇଥିପାଇଁ କହୁଛି, ଆଜିକାଲି ସବୁ ଟୋକାମାନଙ୍କର ମଣିଷ ପଣିଆ ନୀଲ। ଏ ପ୍ରେମ କଲା ପରେ ବାହା ହବା ପାଇଁ ନଥାଏ ତାଙ୍କର ଜମାରୁ ଜିଲ୍।
ନାଇଁ ନାଇଁ, ମୁଁ ତ ନଥିଲେ କିଛି ହବନି। ଆଉ ଆଗୋ ମହୁଲି ବାଳା, କଇଁଚ ବାଳା, କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ? ଆମ ଟୋକା ମାନଙ୍କୁ ଏତେ କଥା କଣ କହୁଛ? ଆଚ୍ଛା, ଆମ ଟୋକା ମାନଙ୍କର ଦିଲ ନାହିଁ? ଅଛି ନା ନାହିଁ?
ଅଛି। ଅଛି ତ, ଦେଖିବା।
ଯଦି ଆମ ଟୋକା ମାନଙ୍କର ଦିଲ ନାହିଁ, ତମ ଦିଲରୁ ଟିକେ ଧାର ଦଉନ।
ନଉନ।
ଦିଲ ବାଲି ଦିଲ ଦେଇ ଯା, ନ ଦବୁ ଯଦି ଦିଲ ନେଇ ଯା। ଦିଲ ବାଲି ଦିଲ ଦେଇ ଯା, ନ ଦବୁ ଯଦି ଦିଲ ନେଇ ଯା। ତତେ 20 ପୁରିକି 22 ହେଲାଣି, ଜଲ୍ଦି ତୁ ବାହା ହେଇଯା।
ମୋ ଲାଗି ଯଦି ଦିବାନା ତୁ ହିଁ ଫଟୋ ସାଙ୍ଗେ ବାହା ହେଇଯା।
ହେଇଯା।
ମୋ ଲାଗି ଯଦି ଦିବାନା ତୁ ହିଁ ଫଟୋ ସାଙ୍ଗେ ବାହା ହେଇଯା।
ରହିଯା। ଆଚ୍ଛା, ଆମ ଟୋକା ମାନଙ୍କୁ ଟିକେ ପଚାରିବି, ଆମକୁ କଣ ଝିଅ ମିଳିବେନି? ଆମେ ଫଟୋକୁ ବାହା ହବା, ଏତେ ବଡ କଥା ସବୁ କରିବ ଭାଇ, ଏଇଭଳି ଝିଅଙ୍କୁ ଜମା ବାହା ହବନି।
ମାନେ?
କାହିଁକି ନା ବାସର ରାତିର ମଜା କମିଯିବ ଏଭଳି ଝିଅଙ୍କୁ ଯେ ବାହା ହବ।
ହେ।
ବାସର ରାତିର ମଜା କମିଯିବ ଏଭଳି ଝିଅଙ୍କୁ ଯେ ବାହା ହବ। ଭାଇ, ବିଦ୍ୟାରଣ ଖାଇ କହୁଛି, ମାରାଣ ଖାଇ କହୁଛି, ବାହାଘରର ମାସ କେଇଟାରେ ପର ଛୁଆ କାଖେଇବ।
ଏଇ!
ହଁ।
କଣ କହିଲ?
ଆଉ କଣ?
ଆମେ ପରଛୁଆ କାଖେଇବୁ?
ଆଉ?
ସେଇଥିପାଇଁ କହୁଛି ଶୁଣ।
କୁହ।
ମର୍ଦ ପୁଅଙ୍କ ମର୍ଦ ପଣିଆ, ମର୍ଦ ପୁଅଙ୍କ ମର୍ଦ ପଣିଆ ଶୁଣିଲେ ଲାଗୁଛି ହସ।
କାଇଁ ଶୁଣୁଛ?
ଆରେ, ଆମେ ତ ଡାକୁନୁ ଆସ ଆସ ବୋଲି, କିଏ ସେ ଡାକୁଛି ତମକୁ ଆସ ଆସ?
ମାନୁଛୁ ମାନୁଛୁ, ତମେ ଆମକୁ ଡାକୁନାହ ଆସ ଆସ, ହେଲେ ମ୍ୟାଡମ ପାଖରେ ରଖିଛ ଏମିତି କୋଉ ଜିନିଷ ଯୋଉଥିପାଇଁ ଆଶ୍ରମ ଛାଡି ଗୋଲକୁଣ୍ଡାରେ ବାବା କରୁଥିଲେ ସର୍ବନାଶ?
କଣ? ସେଇ ବାବା ମାନଙ୍କ ପାଇଁ ହିଁ ଏତେ କଥା।
ହଁ।
ସେଇଥିପାଇଁ କହୁଛି ଶୁଣ।
କୁହ।
ଆଜିକା ଟୋକା ସବୁ ଅଚଳ ଟଙ୍କା, ଆଜିକା ଟୋକା ସବୁ ଅଚଳ ଟଙ୍କା। ପାନ ଗୁଟକା ମଉଲି ଖାଇ ଅଣ୍ଟା ହେଲାଣି ତମର ବଙ୍କା।
ଜମା ବଙ୍କା ଆଡକୁ ଯାଅନା, ତାପରେ ତିରିଟା ସିଧା ସାଥିରେ ବାଜିବ।
କଣ?
ବଙ୍କା ସିନା ଆମକୁ ଭାବୁଛ ମ୍ୟାଡମ, ହେଲେ କାମଟା ପୁରା ଆମ ସିଧା।
ଆଚ୍ଛା।
ବଙ୍କା ସିନା ଆମକୁ ଭାବୁଛ ମ୍ୟାଡମ, ହେଲେ କାମଟା ଆମର ପୁରା ସିଧା। ଭାଇ, କଥାରେ ଅଛି, ପେହଲେ ଇସ୍ତେମାଲ କରୋ ଫେର ବିଶ୍ୱାସ କରୋ। ଯଦି ଏ ଶରତ ଟୋକା ହାରିଯିବେ ମ୍ୟାଡମ, ମାରିବ ଗୋଇଠା ବିଧା।
ଏଇ!
ଟୋକା ହାରିବେନି ଶରତ ଟୋକା।
କଣ କହିଲ?
ହଁ।
ଗୋଇଠା ବିଦା?
ହଁ।
ସେଇଥିପାଇଁ କହୁଛି ଶୁଣ।
କୁହ।
ଝିଅ ନୁହେଁ ମୁଁ ଅଳସୀ, ଝିଅ ନୁହେଁ ମୁଁ ଅଳସୀ, ମୋ ଯବାନୀ କାକୁଡି କଷି।
ମାଲ ଜମା ଏମିତି ହନା, ଶରତ ଟୋକା ଭାରି ଧୁମଧାଡ଼ିଆ, ଲଙ୍କା ଲୁଣ ମାଡ଼ି ଖାଇଦେବେ।
ଆଚ୍ଛା।
ଛାଡ଼ିବେନି, ହଁ।
ଝିଅ ନୁହେଁ ମୁଁ ଅଳସୀ, ମୋ ଯବାନୀ କାକୁଡି କଷି। ହେଇଟି ଧନ, ଥରେ ଯଦି ଆଖି ମାରିଦେବି ନା, ତମ ଟୋକା ତ ଟୋକା, ଏ ବୁଢା ମଉସା ଯିବେ ପୁରା ଫସି।
ଟିକେ ଟିକେ ଟିକେ, ବୁଢା କାହାକୁ କହିଲ?
ବୁଢା ମାନେ ଏ ମଉସା ମାନେ ଆଉ କଣ?
ଏ ଆଜିକା ଡେଟ୍ରେ ମଉସା ମାନେ ଆଉ ବୁଢା ଅଛନ୍ତି? ଆପଣ ମାନେ ଚିନ୍ତା କରନ୍ତୁ, ଯଦି ଜଣେ 60 ବର୍ଷ ମଉସାକୁ ବୁଢା କହିବ, ମାରାଣ ଚପଲ କାଢି ସେକିବେ। ହଁ, ଜମା ବୁଢା କେହି ନାହାନ୍ତି। ଆଉ ଗୋଟେ କଥା, ଲଙ୍କା ଶୁଖିଗଲେ କଣ ରାଗ ମରିଯିବ ନା?
ସେଇଥିପାଇଁ ତାଙ୍କର ବେଶୀ
ମାଙ୍କଡ ବୁଢା ହେଲେ ଗଛ ଡିଆଁ ଛାଡ଼ିଦବ? ସେଇଥିପାଇଁ ତ କହୁଛି ମ୍ୟାଡମ, ଲଙ୍କା ଶୁଖିଗଲେ ରାଗ ମରେ ନାହିଁ, ବୁଢା ମଉସାର ଏବେ ବି ଅଛି ଦମ୍ଭ।
ହଁ ହଁ, ରହିବ।
ଇଏ ଲଙ୍କା ଶୁଖିଗଲେ ରାଗ ମରେ ନାହିଁ, ମଉସା ମାନଙ୍କର ଏବେ ବି ଅଛି ଦମ୍ଭ। ଇଏ ସେଇଥିପାଇଁ ପରା ମଉସା ମାନେ ଟିକେଟ କରି ଆସୁଛନ୍ତି ଆଗରେ ଦେଖିବାକୁ ତମ ଭଳି ନାଲି ଆମ୍ବ।
ଏଇ! ସବୁବେଳେ ଖାଲି ସେଇ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଆଚ୍ଛା, ହଳଦିଆ ଆମ୍ବ ଅଛି ଖାଉନ?
ହଁ।
ଗ୍ରୀନ କଲର ଆମ୍ବ ଅଛି ଖାଉନ? ସବୁବେଳେ ଖାଲି ସେଇ ନାଲି ଆମ୍ବ।
ନା, ତମ ଭଳିଆ ଖଇରିଆ ଆମ୍ବ ଖାଇବେ। ହଁ ହଁ।
ଭାଗବତ ଟୁଙ୍ଗି ଉଜୁଡ଼ି ଗଲାଣି, ଭାଗବତ ଟୁଙ୍ଗି ଉଜୁଡ଼ି ଗଲାଣି, ବହି ଖାଇଲାଣି ଉଇ।
ଆଚ୍ଛା।
ଭାଗବତ ଟୁଙ୍ଗି ଉଜୁଡ଼ି ଗଲାଣି, ବହି ଖାଇଲାଣି ଉଇ। ଏ ଟୋକା ମାନଙ୍କର କିଛି କାମ ଧନ୍ଦା ନାହିଁ, କାହିଁକି ନା ଆମ ଝିଅ ମାନଙ୍କୁ ରହିଛନ୍ତି ଖାଲି ଚାହିଁ।
ଓହୋ ମ୍ୟାଡମ, ତମ ଝିଅମାନେ ସତୀ ସାବିତ୍ରୀ ଗୁଡା।
ମାନେ? ଶହେ ଶହେରେ ସତୀ ସାବିତ୍ରୀ।
ତମ କଥା କହିବି? ଆଉ ତମ କଥା କହିବି?
କଣ କହୁନ?
ଆରେ ଚିରା ଫଟା ପିନ୍ଧି ତମେ ରାସ୍ତାରେ ବୁଲୁଛ, ପେଟରେ ଦେଖେଇ ଟାଟୁ।
ହେ।
ଚିରା ଫଟା ପିନ୍ଧି ତମେ ରାସ୍ତାରେ ବୁଲୁଛ, ପେଟରେ ଦେଖେଇ ଟାଟୁ। ଯଦି ଆମ ଶରତ ଟୋକା ଟିକେ ଆଣ୍ଠେଇ ପେଟେଇ ଗୁରୁଣ୍ଡି ଚାହିଁଲେ ଭାଇ, ଯାହାର ଫାଟୁଛି ଫାଟୁ।
ଆ ଶୁଣ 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 ଶୁଣ।
ହଁ।
ଆଚ୍ଛା, ତମେ ଗାଡ଼ିଆ ଦେଖିଛ?
ଗାଡ଼ିଆ ଖାଲି ଦେଖିନୁ, ଏ ଗାଡ଼ିଆରୁ ଶରତ ଟୋକା ମାଛ ଧରିଛନ୍ତି।
ଆଚ୍ଛା, ତମେ ପୋଖରୀ ଦେଖିଛ?
ହେ, ଖାଲି ପୋଖରୀ, ଟୋକା ପୋଖରୀରେ ପହଁରିକି ହାବୁକା ମାରିଛନ୍ତି, ହଁ କି ନାହିଁ?
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଇଏ ମା, ଏତେ ବଡ ସମୁଦ୍ର!
ହଁ।
ବୁଡି ଯିବୁ ବୋଧେ ଆଉ।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ଏ ପ୍ରେମ ପୋଖରୀରେ ଥରେ ପଶିଯାଅ, ହେଇଟି ଧନ ପିଇବ।
ଆଣ୍ଠୁଏ ପାଣି।
ଆଚ୍ଛା, ଟୋକାଙ୍କୁ କହିଲେ, ଟୋକା କହିଲେ ସମ୍ଭାଳିବ ତ?
ହୁଁ।
ଟିକେ ଏଇଠିକି।
ହୁଁ।
ଆଚ୍ଛା, ତମେ ଭେଣ୍ଡି ଖାଇଛ?
ହଁ।
ଖାଇଛନ୍ତି, ଖାଇଛନ୍ତି। ସାରୁ, ସାରୁ?
ମାନେ?
ତମେ ଭେଣ୍ଡି ଖାଇଛ, ସାରୁ ଖାଇଛ, ହେଲେ ଖାଇନ ଶରତ ଦେଶୀ କନ୍ଦମୂଳ।
ଏଇ!
ତମେ ଭେଣ୍ଡି ଖାଇଛ, ସାରୁ ଖାଇଛ, ହେଲେ ଖାଇନ ଶରତ ଦେଶୀ କନ୍ଦମୂଳ। ମ୍ୟାଡମ, ଥରେ ଖାଅ, ଭିଟାମିନ ହବ ପ୍ରବଳ। ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, କରିବ ଶହେ ଶହେରେ ଖେଳ।
ଆଉ ରହି ହବନି।
ଯାଅ।
ମୁଁ ଚାଲିଲି।
ଯାଅ। କିଏ ତମକୁ ଡାକୁଛି? ଟୋକା ଛାଡ଼ିବେ ଭାଇ, ସବୁ କରିବେ, ଝିଅମାନଙ୍କ ପଛରେ ଜମା ପଡ଼ିବେନି। ଖାସ କରି ଏଇଭଳି ଝିଅ ପଛରେ ପଡ଼ିବ, ମା ରାଣ, ତମ ଜୀବନ ପିତା ହେଇଯିବ। ଘରକୁ ଖାଲି କିଛି ନତ ଖାଲି ତାଟିଆ ନେଇକି ଯିବ। ତ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଓ଼ମଂ ଶ୍ରୀ ବାଘାଯତୀନ ଲୋକନାଟ୍ୟ।